Hello guys, welcome to our channel Odia Trip. ଆଜିର ଭିଡ଼ିଓ ଟିକେ ସ୍ପେଶାଲ ଅଛି। ଆଜି ଆମେ କେଦାରଗୌରୀ ଏବଂ ମୁକ୍ତେଶ୍ୱର ସିଦ୍ଧେଶ୍ୱର ବୁଲିଯିବା। ଶ୍ରୀ କେଦାରଗୌରୀ ମନ୍ଦିର ହେଉଛି ଦୁଇଟି ମନ୍ଦିରର ଏକ ଗ୍ରୁପ୍, ଶ୍ରୀ କେଦାରେଶ୍ୱର ମନ୍ଦିର ଏବଂ ଶ୍ରୀ କେଦାରଗୌରୀ ମନ୍ଦିର, ଯାହାକି ମୁକ୍ତେଶ୍ୱର ମନ୍ଦିର ନିକଟରେ ଅବସ୍ଥିତ। ଏହା ଭୁବନେଶ୍ୱରର ଆଠଟି ଅଷ୍ଟସ୍ତମ୍ଭ ମନ୍ଦିର ମଧ୍ୟରୁ ଗୋଟିଏ। ଶ୍ରୀ ମୁକ୍ତେଶ୍ୱର ସିଦ୍ଧେଶ୍ୱର ମନ୍ଦିର ହେଉଛି ଓଡ଼ିଶାର ଭୁବନେଶ୍ୱର ସହରର ଏକ ପ୍ରାଚୀନ ହିନ୍ଦୁ ମନ୍ଦିର। ଏହା ଭୁବନେଶ୍ୱରର ସର୍ବପୁରାତନ ତଥା ପ୍ରସିଦ୍ଧ ମନ୍ଦିର ଏବଂ ଭୁବନେଶ୍ୱର ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ। କେମିତି ପହଞ୍ଚିବେ? ଏଇଠି ପହଞ୍ଚିବାକୁ ହେଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆସିବାକୁ ପଡ଼ିବ, ଯାହା ସବୁ ମେଜର ସିଟି ସହିତ ରେଳ, ରୋଡ଼ ଏବଂ ଫ୍ଲାଇଟ୍ ଦ୍ୱାରା ଜଡ଼ିତ। ଏହି ମନ୍ଦିର ଗୁଡ଼ିକ ଭୁବନେଶ୍ୱରର ରେଲୱେ ଷ୍ଟେସନ ଠାରୁ 4 କିଲୋମିଟର, ବରମୁଣ୍ଡା ବସଷ୍ଟାଣ୍ଡ ଠାରୁ 9 କିଲୋମିଟର ଏବଂ ଭୁବନେଶ୍ୱର ଏୟାରପୋର୍ଟ ଠାରୁ 4 କିଲୋମିଟର ଦୂରରେ ଅବସ୍ଥିତ। ଏବେ ଆମେ କେଦାରଗୌରୀ ଏବଂ ମୁକ୍ତେଶ୍ୱର ସିଦ୍ଧେଶ୍ୱର ମନ୍ଦିର ନିକଟରେ ପହଞ୍ଚି ସାରିଛୁ। ଏହାର ବାହାରେ କିଛି ପାରମ୍ପରିକ ଦୋକାନ ଯାକ ଅଛି, ଯେଉଁଠି ପୂଜା ସାମଗ୍ରୀ, ଭୋଗ ଏବଂ ହାତ ତିଆରି ଘର ସଜା ଜିନିଷ ସବୁ ମିଳେ। ଚାଲନ୍ତୁ ପ୍ରଥମେ କେଦାରଗୌରୀ ବୁଲି ଆସିବା, ପରେ ମୁକ୍ତେଶ୍ୱର ସିଦ୍ଧେଶ୍ୱର ଆଡ଼କୁ ଯିବା। କେଦାରଗୌରୀ କମ୍ପ୍ଲେକ୍ସ ଭିତରେ ପ୍ରବେଶ କଲା ପରେ ଦେଖିପାରୁଥିବେ, ଏଇଠି ଅନେକ ଗୁଡ଼ିଏ ମନ୍ଦିର ଅଛି। କେଦାରଗୌରୀ ମନ୍ଦିର ପ୍ରକୃତରେ ଦୁଇଟି ପୃଥକ ମନ୍ଦିରକୁ ନେଇ ଏକ କମ୍ପ୍ଲେକ୍ସ। ଗୋଟିଏ ଭଗବାନ ଶିବଙ୍କୁ ଏବଂ ଅନ୍ୟଟି ଦେବୀ ପାର୍ବତୀଙ୍କ ପାଇଁ ଉତ୍ସର୍ଗୀକୃତ। କିମ୍ବଦନ୍ତୀ ଅନୁଯାୟୀ ଭଗବାନ ଶିବ, ଦେବୀ ପାର୍ବତୀ ଏହି ଶାନ୍ତ ସ୍ଥାନକୁ ପସନ୍ଦ କରି ବାରାଣାସୀରୁ ଏହି ସ୍ଥାନକୁ ଆସିଥିଲେ। କେଦାରଗୌରୀ ମନ୍ଦିର କମ୍ପ୍ଲେକ୍ସରେ ଥିବା ଦୁଇଟି ମନ୍ଦିର ମଧ୍ୟରୁ କେଦାର ମନ୍ଦିରର ସ୍ଥାପତ୍ୟ ବୈଶିଷ୍ଟ୍ୟଗୁଡ଼ିକ ମୁକ୍ତେଶ୍ୱର ମନ୍ଦିର କମ୍ପ୍ଲେକ୍ସରେ ଅବସ୍ଥିତ ସିଦ୍ଧେଶ୍ୱର ମନ୍ଦିର ସହିତ ସମାନ। ଏହି ଦକ୍ଷିଣମୁଖୀ ମନ୍ଦିରରେ କେଦାରେଶ୍ୱର ନାମକ ଏକ ଶିବଲିଙ୍ଗ ପ୍ରତିଷ୍ଠା କରାଯାଇଛି। ଗୌରୀ ମନ୍ଦିର କମ୍ପ୍ଲେକ୍ସର ଦ୍ୱିତୀୟ ମନ୍ଦିର ଏବଂ ଭଗବାନ ଶିବଙ୍କ ପତ୍ନୀ ଗୌରୀଙ୍କୁ ଉତ୍ସର୍ଗ କରାଯାଇଛି। ଏହି ମନ୍ଦିରର ବାହ୍ୟ କାନ୍ଥରେ ଜଟିଳ ଖୋଦିତ କାର୍ଯ୍ୟ କରାଯାଇଛି। କମ୍ପ୍ଲେକ୍ସରେ ଶିବ, ହନୁମାନ, ଦୁର୍ଗା ଏବଂ ଗଣେଶଙ୍କର ତିନୋଟି ଛୋଟ ଛୋଟ ମନ୍ଦିର ଯାକ ଅଛି। ମନ୍ଦିର କମ୍ପ୍ଲେକ୍ସରେ କ୍ଷୀରାକୁଣ୍ଡ ଏବଂ ମାରିଚି କୁଣ୍ଡ ନାମକ ଦୁଇଟି ପୋଖରୀ ମଧ୍ୟ ଅଛି, ଯାହାର ପବିତ୍ର ଶକ୍ତି ଅଛି ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ କ୍ଷୀରାକୁଣ୍ଡର ଜଳ ଜଣେ ପୁରୁଷକୁ ଜନ୍ମ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତ କରିଥାଏ। ସେହିପରି ମାରିଚି କୁଣ୍ଡର ଜଳ ମହିଳା ବନ୍ଧ୍ୟତାକୁ ଭଲ କରିଥାଏ।
ପ୍ରତିବର୍ଷ ଶୀତଳଷଷ୍ଠୀ ପର୍ବରେ ପ୍ରଭୁ ଲିଙ୍ଗରାଜଙ୍କୁ ଲିଙ୍ଗରାଜ ମନ୍ଦିରରୁ କେଦାରଗୌରୀ ମନ୍ଦିରକୁ ଏକ ବିଶାଳ ଶୋଭାଯାତ୍ରାରେ ନିଆଯାଏ, ଯେଉଁଠାରେ ସେ ଦେବୀ ପାର୍ବତୀଙ୍କୁ ବିବାହ କରିଥିଲେ। ଚାଲନ୍ତୁ ଏବେ ମୁକ୍ତେଶ୍ୱର ସିଦ୍ଧେଶ୍ୱର ଆଡ଼କୁ ଯିବା। ଏହି ମନ୍ଦିର ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏବଂ ଏହାର ସୁନ୍ଦର ଖୋଦନ ଏବଂ ସୂକ୍ଷ୍ମ କାରିଗରୀ ପାଇଁ ପ୍ରସିଦ୍ଧ। ଦଶମ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିରଟି ଓଡ଼ିଶାରେ ହିନ୍ଦୁ ମନ୍ଦିରର ବିକାଶ ଅଧ୍ୟୟନରେ ଏକ ସ୍ମାରକ ଅଟେ। କିମ୍ବଦନ୍ତୀ ଅନୁଯାୟୀ ମନ୍ଦିରଟି ସୋମବଂଶୀ ରାଜବଂଶର ସର୍ବପୁରାତନ ମନ୍ଦିର ବୋଲି ବିବେଚନା କରାଯାଏ। ଅନେକ ପଣ୍ଡିତ ବିଶ୍ୱାସ କରନ୍ତି ଯେ ଏହି ମନ୍ଦିର ହେଉଛି ପରଶୁରାମେଶ୍ୱର ମନ୍ଦିରର ଉତ୍ତରାଧିକାରୀ ମନ୍ଦିର ଏବଂ ଏହା ପୂର୍ବରୁ ବ୍ରହ୍ମେଶ୍ୱର ମନ୍ଦିର ନିର୍ମାଣ ହୋଇଥିଲା। ଏହାର ସ୍ଥାପତ୍ୟ ହେତୁ ଏହି ମନ୍ଦିରଟି ଓଡ଼ିଶାର ରତ୍ନ ଭାବରେ ଜଣାଶୁଣା। ମୁକ୍ତେଶ୍ୱର ମନ୍ଦିର ପ୍ରାଚୀନ ଏବଂ ଆଧୁନିକ କଳିଙ୍ଗ ସ୍ଥାପତ୍ୟ ବିଦ୍ୟାଳୟର ଏକ ପ୍ରକୃତ ଉଦାହରଣ। ଏହି ମନ୍ଦିରଟି ବାଲୁକା ପଥରରେ ନିର୍ମିତ 35 ଫୁଟ ଉଚ୍ଚର ଏକ ବିରାଟ ଷ୍ଟ୍ରକ୍ଚର। ମନ୍ଦିର ପଶ୍ଚିମ ଆଡ଼କୁ ମୁହାଁଇଛି ଏବଂ ଏହି ମନ୍ଦିର ଏକ ନିମ୍ନ ତଳ ମହଲରେ ନିର୍ମିତ ହୋଇଅଛି। ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ଏହାର ପ୍ରବେଶ ଦ୍ୱାର। ଏହାର ଧନୁଶଙ୍କର କୃତି ଓଡ଼ିଶାରେ ବୌଦ୍ଧ ପ୍ରଭାବର କଥା ମନେ ପକାଇଥାଏ। ଏହି ମୁକ୍ତେଶ୍ୱର ସିଦ୍ଧେଶ୍ୱର କମ୍ପ୍ଲେକ୍ସ ମଧ୍ୟରେ ମଧ୍ୟ ଏକ ପୋଖରୀ ଅଛି ଏବଂ ମନ୍ଦିର ସାଇଡ଼ରେ ଏକ ଛୋଟ କୁଣ୍ଡ ଅଛି, ଯେଉଁଠି ରଙ୍ଗ ବିରଙ୍ଗର ମାଛମାନଙ୍କୁ ଆପଣ ଦେଖିପାରିବେ। ଏହି ମୁକ୍ତେଶ୍ୱର ଏବଂ ସିଦ୍ଧେଶ୍ୱର କମ୍ପ୍ଲେକ୍ସ ଭିତରକୁ ଅନେକ ଲୋକ ଫଟୋସୁଟ୍ ମଧ୍ୟ କରିବା ପାଇଁ ଆସିଥାନ୍ତି। 2018 ମସିହାରେ ହୋଇଥିବା ହକି ବିଶ୍ୱକପରେ ଶ୍ରୀ ନବୀନ ପଟ୍ଟନାୟକ ସମସ୍ତ ଅଧିନାୟକ ସହିତ ଏହିଠାରେ ଏକ ଫଟୋସୁଟ୍ ମଧ୍ୟ କରିଥିଲେ।
ତ ଏଇଠି ଶେଷ କରୁଛୁ ଆଜିର ଭିଡ଼ିଓ। ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।